ଏବଂ ବାୟୁସେନାର ମିଳିତ ଯୁଦ୍ଧାଭ୍ୟାସ। ବାୟୁ ପ୍ରହାର ଜରିଆରେ ଦମ ଦେଖାଇଲା ଭାରତ। ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ଶୀତଳ ଯୁଦ୍ଧ ଭଳି ସ୍ଥିତି ଲାଗି ରହିଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଭାରତୀୟ ସେନା ଓ ବାୟୁସେନା ପକ୍ଷରୁ ହୋଇଥିଲା ମିଳିତ ଯୁଦ୍ଧାଭ୍ୟାସ। ଏହାର ନାଁ ଦିଆଯାଇଥିଲା ବାୟୁ ପ୍ରହାର। ଆକାଶରୁ କିଭଳି ଶତ୍ରୁ ଉପରେ ପ୍ରହାର କରିହେବ ତାହା କରି ଦେଖାଇଥିଲେ ବୀର ଯବାନ। ଯଦି ଚୀନ କୌଣସି ପରିସ୍ଥିତିରେ ସୀମାରେ କିଛି ହରକତ କରେ, କିଭଳି ଏହାର ମୁକାବିଲା କରାଯାଇପାରିବ ସେ ନେଇ ହୋଇଥିଲା କସରତ। 96 ଘଣ୍ଟା ଧରି ଚାଲିଥିଲା ବାୟୁ ପ୍ରହାର। ସେନା ଓ ବାୟୁସେନା ମିଳିତ ଭାବେ ଏଥିରେ ସାମିଲ ହୋଇ ନିଜର କୌଶଳ ଦେଖାଇଥିଲେ। ଏହି ଅବସରରେ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ଉପରେ ଅଧିକ ଫୋକସ୍ କରାଯାଇଥିଲା। ଜରୁରୀକାଳୀନ ସମୟରେ ଏୟାର ଲ୍ୟାଣ୍ଡିଂ ହୋଇଥିଲା ଯୁଦ୍ଧ ବିମାନ। ସେହିଭଳି ସେନା ପକ୍ଷରୁ ସ୍ୱତନ୍ତ୍ର ଭାବେ ରଣକୌଶଳ ଦେଖାଇଥିଲେ ଭାରତୀୟ ଯବାନ। ଅନେକ ସମୟ ଧରି ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ବିବାଦ ସାମ୍ନାକୁ ଆସୁଛି। କିଭଳି ଏହାର ମୁକାବିଲା କରାଯାଇପାରିବ ସେ ଦିଗରେ ଭାରତୀୟ ସେନା ସବୁବେଳେ ସଜାଗ ହୋଇ ରହିଛନ୍ତି। ଆଉ ଏବେ ବାୟୁ ପ୍ରହାର ଜରିଆରେ ବେଜିଂ ସେନାକୁ ନୂଆ ମେସେଜ ଦେଇଛି ଭାରତ। ଯେକୌଣସି ପରିସ୍ଥିତିରେ ପିଏଲ୍ଏକୁ ଦେବା ପାଇଁ ଭାରତୀୟ ସେନା ତୟାର, ତାହା ଜାଣିସାରିଛି ଚୀନ। ଚୀନ ରାଜଧାନୀ ବେଜିଂରେ ପ୍ରବଳ ଧୂଳିଝଡ଼ ପରିବେଶକୁ ଅଶାନ୍ତ କରିଦେଇଛି। ଏମିତିରେ ମାତ୍ରାଧିକ ଶିଳ୍ପ କାରଖାନା ଯୋଗୁଁ ମହାନଗରୀ ସବୁବେଳେ ପ୍ରଦୂଷିତ ଅବସ୍ଥାରେ ରହୁଥିବା ବେଳେ ଧୂଳିଝଡ଼ ଯୋଗୁଁ ଛୋଟ ବଡ଼ ଧୂଳିକଣା ବାୟୁମଣ୍ଡଳରେ ଉଡ଼ି ବୁଲି ଅଣନିଶ୍ୱାସୀ ଅବସ୍ଥା ସୃଷ୍ଟି କରିଛି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ କବାଟ ବନ୍ଦ କରି ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ଆଗରୁ କୋଭିଡ ଲକଡାଉନ ଯୋଗୁଁ ରାସ୍ତାଘାଟ ଜନଶୂନ୍ୟ ରହୁଥିବା ବେଳେ ବର୍ତ୍ତମାନ ପ୍ରଦୂଷିତ ବାୟୁ ଓ ଧୂଳି ଝଡ଼ ଯୋଗୁଁ ସମାନ ଅବସ୍ଥା ସୃଷ୍ଟି ହୋଇଛି। ଯେଉଁମାନେ ବାଧ୍ୟ ବାଧକତାରେ ବାହାରକୁ ଯାଉଛନ୍ତି, ମୁହଁରେ ମାସ୍କ ଏବଂ ଆଖିରେ ବଡ଼ ଚଷମା ପିନ୍ଧି ଯାଉଛନ୍ତି। ଘରଦ୍ୱାର, ଗାଡ଼ି ଘୋଡ଼ା, ଗଛପତ୍ର ସବୁ ଉପରେ ବହଳ ହଳଦିଆ ଆସ୍ତରଣ ପଡ଼ିଯାଇଛି। ଆକାଶ ଧୂଆଁଳିଆ ହୋଇଯାଇଛି, ଯେଉଁଥିରେ ମୁହଁକୁ ମୁହଁ ଦେଖାଯିବା କଷ୍ଟକର। 2017 ମସିହାରୁ ଏହା ବାୟୁମଣ୍ଡଳର ସବୁଠାରୁ ଖରାପ ଅବସ୍ଥା ବୋଲି ବେଜିଂ ପରିବେଶ ମନିଟରିଂ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା ମାସରୁ ମାରୁତି ସୁଜୁକି ଏହାର ସବୁ ମଡେଲ କାର ମୂଲ୍ୟ ବୃଦ୍ଧି କରିବ। ଉଚ୍ଚ ମୁଦ୍ରାସ୍ଫୀତି ଏବଂ ନିର୍ଣ୍ଣାୟକ ସଂସ୍ଥାର ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଖର୍ଚ୍ଚ ବଢ଼ିଯାଇଛି। ଏଥିପାଇଁ କମ୍ପାନୀ ଏହାର ଗାଡ଼ି ମୂଲ୍ୟ ବୃଦ୍ଧି କରିବ। ତେବେ କେଉଁ ଗାଡ଼ି କେତେ ବୃଦ୍ଧି ହେବ ତାହା ଘୋଷଣା କରିନାହିଁ। ହୋଣ୍ଡା କାର୍ସ ଇଣ୍ଡିଆ ମଧ୍ୟ ଏହାର ଏମେଜ୍ ମଡେଲ ମୂଲ୍ୟରେ 12,000 ଟଙ୍କା ବୃଦ୍ଧି କରିବ। ଏପ୍ରିଲ 1ରୁ କମ୍ପାନୀ ଏହାକୁ କାର୍ଯ୍ୟକାରୀ କରିବ। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି। ପୂର୍ବରୁ ଟାଟା ମୋଟର୍ସ ମଧ୍ୟ ଏହାର ବିଭିନ୍ନ ମଡେଲ କାର ମୂଲ୍ୟ ଏପ୍ରିଲ 1ରୁ 5% ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି ଘୋଷଣା କରିସାରିଛି। ଦେଶରେ ଏପ୍ରିଲ 1ରୁ ବାଇକ୍ ଓ ସ୍କୁଟର ମୂଲ୍ୟ ବଢ଼ାଇବ ବୋଲି ଦେଶର ସର୍ବବୃହତ ଦୁଇଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପ ଘୋଷଣା କରିଛି। ହିରୋର କେତେକ ଗାଡ଼ିର ମୂଲ୍ୟ 2% ପର୍ଯ୍ୟନ୍ତ ବଢ଼ିବ। ବିଭିନ୍ନ ମଡେଲର ମୂଲ୍ୟ ବୃଦ୍ଧି ଭିନ୍ନ ଭିନ୍ନ ରହିବ। ଶ୍ରୀଲଙ୍କାରେ ବର୍ତ୍ତମାନ ଖାଦ୍ୟର ଅଭାବ ଦେଖିବାକୁ ମିଳିଛି। ତେବେ ନିଜର ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବାକୁ ଯାଇ ଶ୍ରୀଲଙ୍କା ଭାରତରୁ 20 ଲକ୍ଷ ଅଣ୍ଡା ମଗାଇଛି। ଏହା ସହିତ ଅନ୍ୟ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ କ୍ରୟ କରାଯାଇଛି। ଏହି ସୂଚନା ଶ୍ରୀଲଙ୍କାର ବାଣିଜ୍ୟ ମନ୍ତ୍ରୀ ନଳିନ ଫର୍ଣ୍ଣାଣ୍ଡୋ ସୂଚନା ଦେଇଛନ୍ତି। ପିଟିଆଇ ରିପୋର୍ଟ ଅନୁଯାୟୀ ବାଣିଜ୍ୟ ମନ୍ତ୍ରୀ ନଳିନ ଫର୍ଣ୍ଣାଣ୍ଡୋ ଗୁରୁବାର ଶ୍ରୀଲଙ୍କା ସଂସଦକୁ କହିଛନ୍ତି ଯେ ତାଙ୍କ ରାଜ୍ୟ ବାଣିଜ୍ୟ ଜେନେରାଲ କର୍ପୋରେସନ ଅଣ୍ଡା ଆମଦାନୀ କରିଛି। ଭାରତରୁ ଏହି ଅଣ୍ଡା ଆମଦାନୀ କରାଯାଇଛି ଏବଂ ସେମାନଙ୍କର ସାମଗ୍ରୀ ମଧ୍ୟ ଲଙ୍କାରେ ପହଞ୍ଚିଯାଇଛି। ଅଣ୍ଡାକୁ 3 ଦିନ ମଧ୍ୟରେ ବଜାରକୁ ପଠାଯିବ ବୋଲି ଫର୍ଣ୍ଣାଣ୍ଡୋ କହିଛନ୍ତି। ଏହା ପୂର୍ବରୁ ଜାନୁଆରୀରେ ବଜାରରେ ଅଣ୍ଡାର ଅଭାବ ଦେଖାଦେଇଥିବା ବେଳେ ପଶୁ ଉତ୍ପାଦନ ଏବଂ ସ୍ୱାସ୍ଥ୍ୟ ବିଭାଗ ଭାରତ ଏବଂ ପାକିସ୍ତାନରୁ ଅଣ୍ଡା ଆମଦାନୀକୁ ଅନୁମୋଦନ କରିବାକୁ ମନା କରିଦେଇଥିଲେ, କାରଣ ପୂର୍ବ 6 ମାସ ମଧ୍ୟରେ ଉଭୟ ଦେଶ ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସିଥିଲା। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ମଧ୍ୟ ବର୍ତ୍ତମାନ ଜଳ ସଙ୍କଟର ସମ୍ମୁଖୀନ ହୋଇଛି। ଦିନକୁ ଦିନ ପାକିସ୍ତାନର ଅବସ୍ଥା ଖରାପ ହେବାରେ ଲାଗିଛି। ପାକିସ୍ତାନର 24 ପ୍ରମୁଖ ସହରରେ ବିଶୁଦ୍ଧ ଜଳର ସୁବିଧା ନାହିଁ। ପ୍ରାୟ 30 ନିୟୁତ ପାକିସ୍ତାନୀଙ୍କୁ ବିଶୁଦ୍ଧ ଜଳର ସୁବିଧା ନାହିଁ। ଦେଶର 24ଟି ପ୍ରମୁଖ ସହରରେ ବାସ କରୁଥିବା 80% ଲୋକ ବିଶୁଦ୍ଧ ପାନୀୟ ଜଳର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। କରାଚିରେ 16 ନିୟୁତ ବସ୍ତି ବାସିନ୍ଦା ଜଳ ପାଇପାରୁନାହାନ୍ତି। ସ୍ୱାଧୀନତା ପରଠାରୁ ପାକିସ୍ତାନ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛି। ବର୍ତ୍ତମାନ ଦେଶର ସବୁଠାରୁ ଗୁରୁତର ସମସ୍ୟା ହେଉଛି ଜଳ ଅଭାବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଏକ ଆକଳନ ଅନୁଯାୟୀ ଜଳ ସଂରକ୍ଷଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କଲେ 2025 ସୁଦ୍ଧା ପାକିସ୍ତାନ ସମ୍ପୂର୍ଣ୍ଣ ଶୁଷ୍କ ହୋଇଯିବ। ରିପୋର୍ଟରୁ ପ୍ରକାଶ ପାଇଛି, ଜନସଂଖ୍ୟା 220 ନିୟୁତ ଅତିକ୍ରମ କରି ଦେଶର ଜଳ ଚାହିଦା 247 ନିୟୁତ ଏକର ଫୁଟରେ ପହଞ୍ଚିପାରେ ଏବଂ ଜଳ ଯୋଗାଣ 191 ନିୟୁତ ଏକର ଫୁଟରେ ରହିପାରେ। ତେଣୁ ଆହୁରି ଜଳ ସଙ୍କଟ ଦେଖାଦେବ।
ପ୍ରସିଦ୍ଧ ତିରୁପତି ମନ୍ଦିର ଏପ୍ରିଲ 1ରୁ ଆରମ୍ଭ ହେଉଥିବା ନୂଆ ଆର୍ଥିକ ବର୍ଷରେ ମୋଟ 4411 କୋଟି ଟଙ୍କାର ରାଜସ୍ୱ ପ୍ରାପ୍ତି ଲକ୍ଷ୍ୟ ରଖିଛି। ଆନ୍ଧ୍ରପ୍ରଦେଶର ତିରୁପତି ଜିଲ୍ଲାର ତିରୁମାଲାରେ ଭଗବାନ ଭେଙ୍କଟେଶ୍ୱରଙ୍କ ମନ୍ଦିରକୁ ପ୍ରତିବର୍ଷ କୋଟି କୋଟି ଶ୍ରଦ୍ଧାଳୁ ପହଞ୍ଚିଥାନ୍ତି। ମନ୍ଦିରର ସଞ୍ଚାଳନ ତିରୁମାଲା ତିରୁପତି ଦେବସ୍ଥାନମ ଟ୍ରଷ୍ଟ ଦ୍ୱାରା କରାଯାଏ। ଟ୍ରଷ୍ଟର ସଭାପତି ସୁବାରେଡ୍ଡି କହିଛନ୍ତି, ମନ୍ଦିରର ବାର୍ଷିକ ବଜେଟକୁ ନିକଟରେ ମଞ୍ଜୁରୀ ମିଳିଥିଲେ ସୁଦ୍ଧା ଏମ୍ଏଲ୍ସି ନିର୍ବାଚନ ପାଇଁ ଲାଗିଥିବା ନିର୍ବାଚନ ଆଚରଣ ବିଧି ଯୋଗୁଁ ଫଣ୍ଡ କଢ଼ାଯାଇ ପାରୁନାହିଁ। ଚଳିତ ଆର୍ଥିକ ବର୍ଷ ତୁଳନାରେ ନୂଆବର୍ଷର ରାଜସ୍ୱ ଲକ୍ଷ୍ୟ ପ୍ରାପ୍ତି 1315 କୋଟି ଟଙ୍କାରୁ ଅଧିକ ରହିଛି। ଚଳିତ ବର୍ଷ ଏହା 3096 ଟଙ୍କା ରହିଥିଲା, ଯାହା ଏବେ ବୃଦ୍ଧି ଘଟିଛି। ରେଡ୍ଡି କହିଛନ୍ତି, ମନ୍ଦିରକୁ ଆସୁଥିବା ତୀର୍ଥଯାତ୍ରୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି, ଏଥିପାଇଁ ରାଜସ୍ୱ ଲକ୍ଷ୍ୟ ପ୍ରାପ୍ତି ବୃଦ୍ଧି କରାଯାଇଛି। କରୋନା ସମୟ ସରିବା ପରେ ଏବେ ମନ୍ଦିରକୁ ମିଳୁଥିବା ଚାନ୍ଦାର ପରିମାଣ ବଢ଼ିଛି। କରୋନା ପୂର୍ବରୁ ମନ୍ଦିରକୁ ପ୍ରତି ବର୍ଷ 1200 କୋଟି ଟଙ୍କା ଦାନ ରୂପେ ମିଳୁଥିଲା। ତେବେ କରୋନା ଯୋଗୁଁ ଏଥିରେ ହ୍ରାସ ଘଟିଥିଲା। ଏଥର 500 କୋଟିର ପ୍ରସାଦ ବିକିବାକୁ ଲକ୍ଷ୍ୟ ରଖାଯାଇଛି। ରେଡ୍ଡି କହିଛନ୍ତି, ଚଳିତ ବର୍ଷ ମନ୍ଦିରରେ ଚଢ଼ାଯାଉଥିବା ନଗଦ ଭାବେ 900 କୋଟି ଟଙ୍କା ମିଳିବ ବୋଲି ଆଶା କରାଯାଉଥିଲା। ହେଲେ ଆମର ଅନୁମାନ 1588 କୋଟି ଟଙ୍କା ମିଳିପାରେ। ପୁଣି 990 କୋଟି ଟଙ୍କାର ବ୍ୟାଙ୍କ ଜମା ଉପରେ ସୁଧ ମିଳିପାରେ। ସ୍ୱତନ୍ତ୍ର ଦର୍ଶନ ଟିକେଟରୁ 330 କୋଟି ଟଙ୍କା ଆୟ ହୋଇପାରେ ବୋଲି ଦେବସ୍ଥାନମ ଟ୍ରଷ୍ଟର ସଭାପତି କହିଛନ୍ତି। ଆମେରିକାର କାଲିଫର୍ଣ୍ଣିଆରେ ଝଡ଼ ତାଣ୍ଡବ। ପବନ ସହ ବର୍ଷା ଯୋଗୁଁ ବହୁ ଲୋକ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଫଳରେ ଟୁଲେ ନଦୀରେ ବନ୍ୟା ଆସିବାରୁ ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆହୁରି ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରି ସ୍ଥାନାନ୍ତର କରାଯାଉଛି ଏବଂ ସାଣ୍ଟା କ୍ଲାରା କାଉଣ୍ଟି ସର୍ବାଧିକ ପ୍ରଭାବିତ ହୋଇଛି। ସେଣ୍ଟ୍ରାଲ ଭ୍ୟାଲିରେ ଲକ୍ଷାଧିକ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନର ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଥିବାରୁ ଲୋକେ ଅନ୍ଧାରରେ ରହିଛନ୍ତି। ଭାରସାମ୍ୟ ହରାଇ ଓଲଟିଲା ଜାହାଜ। ଯାତ୍ରୀରେ ପୂର୍ଣ୍ଣ ଥିବା ଏକ ଜାହାଜ ସ୍କଟଲାଣ୍ଡର ଏକ ଡକୟାର୍ଡରେ ଆଂଶିକ ଭାବେ ଓଲଟି ଯାଇଛି। ଏହି ଘଟଣାରେ ପ୍ରାୟ 25 ଜଣ ଲୋକ ଆହତ ହୋଇଛନ୍ତି। ସ୍କଟିଶ ଆମ୍ବୁଲାନ୍ସ ସେବା କହିଛି ଯେ ଏଡିନବର୍ଗ ଡକୟାର୍ଡରେ ଏକ ଜାହାଜ ଓଲଟି ଯିବାରୁ 25 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 15 ଜଣଙ୍କୁ ହସ୍ପିଟାଲ ପଠାଯାଇଛି। ଏହା ସହିତ ଅନ୍ୟ 10 ଜଣଙ୍କୁ ଇମ୍ପିରିଆଲ ଡକ୍ ଲିଥରେ ଘଟଣାସ୍ଥଳରେ ଚିକିତ୍ସା କରାଯାଇଛି। ତାମିଲନାଡୁର କାଞ୍ଚିପୁରମ ଜିଲ୍ଲାରେ ଏକ ବାଣ କାରଖାନାରେ ବିସ୍ଫୋରଣ ହୋଇ 8 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 15 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କ ହସ୍ପିଟାଲରେ ମୃତ୍ୟୁ ହୋଇଛି। ବିସ୍ଫୋରଣ ଘଟିଥିବା ବାଣ ଫ୍ୟାକ୍ଟ୍ରିକୁ ତୁରନ୍ତ ଅଗ୍ନି ନିର୍ବାପକ ଦଳ ଏବଂ ଆମ୍ବୁଲାନ୍ସ ପଠାଯାଇଥିଲା। ଜିଲ୍ଲାପାଳ ଏମ୍ ଆରତୀ, ଡିଆଇଜି ପି ପକଭଲନ ଏବଂ ଏସ୍ପି ଏମ୍ ସୁଧାକର ଉଦ୍ଧାର କାର୍ଯ୍ୟ ତଦାରଖ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଧିକ ତଦନ୍ତ ଜାରି ରହିଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
तेरा नाम क्या है पूछने वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन मचेगा घमासान। तेरा नाम गूंजेगा जब हर गली हर मकान में, फैलेंगी तेरी बातें हर नुक्कड़ हर दुकान में। पीठ पे सजाए घूमेंगे तेरा नाम, देखेंगे फिर गेम तेरी चोट के काम। सब पीठ पे सजाए घूमेंगे तेरा नाम, देखेंगे फिर गेम तेरी।
ये है शुरुआत तेरी, अब हर जुबां पे होगी बात तेरी। देखिए पहला Tata women's premier league sports 18 और जियो सिनेमा पर।
କାଲି ଘରୁ।